କମିଶନରେଟ୍ ପୋଲିସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କହିଲେ ଖୁବ୍ ଶୀଘ୍ର ପୂରଣ ହେବ ଗୃହ ବିଭାଗର 10,000 ପଦବୀ। ସେପଟେ ପ୍ରାଥମିକ ଚିକିତ୍ସା, ଆମ୍ବୁଲାନ୍ସ ଓ ଫାୟାର ସେବା ଯୋଗାଇବାକୁ 30ଟି ପୋଲିସ ଭ୍ୟାନ୍ ଲୋକାର୍ପଣ କଲେ ମୋହନ ମାଝୀ। ଧୀରେ ଧୀରେ ଖୋଲୁଛି ଝାରସୁଗୁଡ଼ା ବିଭତ୍ସ ହତ୍ୟାକାଣ୍ଡ ପଛର କାହାଣୀ। ଦୁଷ୍କର୍ମ ପରେ ପ୍ରେମ ନାଟକ କରି ନାବାଳିକାଙ୍କ ସହ ବାରମ୍ବାର ସମ୍ପର୍କ ରଖୁଥିଲା ଅଭିଯୁକ୍ତ। ଗିରଫ ହୋଇ ଜେଲ୍ ଯିବା ପରେ ପ୍ରତିଶୋଧ ନେବାକୁ କରିଛି ହତ୍ୟା। ମାନବିକତାର ସୀମା ଟପିଲେ 8 ବଙ୍ଗାଳୀ ମିସ୍ତ୍ରୀଙ୍କୁ ଅର୍ଦ୍ଧନଗ୍ନ କରି ନିର୍ଦ୍ଧୁମ ଛେଚିଲେ। ଯୁବତୀଙ୍କୁ ଦୁର୍ବ୍ୟବହାର ମାମଲାରେ ଅଭିଯୁକ୍ତଙ୍କ ସମେତ 8 ଜଣଙ୍କୁ ମାଡ଼ ମାରି ଥାନାକୁ ନେଲେ। ମାଲକାନଗିରିରେ ଏନ୍ଆଇଏ ରେଡ୍। ମୋଟୁ ଥାନା ଅନ୍ତର୍ଗତ ଅନନ୍ତପାଲି ଗାଁରେ ଜାତୀୟ ତଦନ୍ତକାରୀ ସଂସ୍ଥାର ଚଢ଼ାଉ। ମାଓ କାର୍ଯ୍ୟକଳାପ ସମ୍ପୃକ୍ତି ସନ୍ଦେହରେ ଚାଲିଛି ତଦନ୍ତ। ଛତିଶଗଡ଼ ସୁକମାରେ ବି ଏନ୍ଆଇଏର ତନାଘନା। ବିଜେଡିକୁ ଘାରିଛି ମେମ୍ବରସିପ୍ ଚିନ୍ତା। ବହୁ ଦୂରରେ କୋଟିଏ ସଦସ୍ୟ ସଂଗ୍ରହ ଲକ୍ଷ୍ୟ ପୂରଣ। ବାରମ୍ବାର ସମୟସୀମା ବଢ଼ାଉଛନ୍ତି ଦଳର ସୁପ୍ରିମୋ। କ୍ଷମତା ଯିବା ପରେ ତୃଣମୂଳ ସ୍ତରରେ ଦୁର୍ବଳ ହେଉଛି ଦଳ। ରାଜଧାନୀ ରାସ୍ତାରେ ଯୁବକଙ୍କ ଆତଙ୍କ ରାଜ। ଗାଡ଼ି ସାଇଡ୍ ମରାକୁ ନେଇ ବିଚ୍ ରାସ୍ତାରେ ହଙ୍ଗାମା। ବସ୍କୁ ଅଟକାଇ ଡ୍ରାଇଭରକୁ ମାଡ଼, ଯାତ୍ରୀଙ୍କୁ ଓହ୍ଲାଇ ବସ୍ରେ ଭଙ୍ଗାରୁଜା। ଶୀତ ରାତିରେ ଦୁର୍ଘଟଣା କମ୍ କରିବାକୁ ଏସ୍ଟିଏର ଅଭିନବ ପ୍ରୟାସ। ରାଜପଥ କଡ଼ରେ ଗାଡ଼ି ଚାଳକଙ୍କୁ ମାଗଣାରେ ଚା ବଣ୍ଟନ କରୁଛି ରାଜ୍ୟ ପରିବହନ ପ୍ରାଧିକରଣ। ରାତି 3ଟାରୁ ଭୋର 6ଟା ପର୍ଯ୍ୟନ୍ତ ଦିଆଯାଉଛି ମାଗଣା ଚା।